ଆଗେ ଆସିକି ବିବୃତ୍ତି ଦିଅନ୍ତୁ, ଆମେ ତାକୁ ଖୋଜିକି ବୁଝୁଛୁ। କାଳେ କୋଉଠି ଚେମ୍ବରରେ ଥିବେ, ଯାଉଛୁ ଖୋଜିବୁ। ଚାଲ, ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ସେ ସେଟାକୁ ସ୍ପଷ୍ଟ କରନ୍ତୁ। ହାଉସ୍ is in session ଏବଂ ହାଉସ୍ ସେସନ୍ରେ ଥିଲାବେଳେ ସିଏ ସମ୍ବଲପୁରରେ ସେ ବିବୃତ୍ତି ଦେଇଛନ୍ତି। ବହୁତ ଝାମେଲା ହେଇଛି, ଗଣ୍ଡଗୋଳ ହେଇଛି ଓଡ଼ିଶା ଇଣ୍ଟରେଷ୍ଟରେ, କିନ୍ତୁ ଏଭଳି ବ୍ୟକ୍ତିଗତ ସ୍ତରକୁ ଯାଇଥିବା କଥା ମୁଁ ରାଜ୍ୟକୁ ବିଭାଜନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ସେ କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ମୋହନ୍ ମାଝୀଙ୍କୁ ଖୋଜିବା ପାଇଁ ଆମେ ବାହାରିଲୁ। କୋଉଠି ଅଛି? ହାଉସ୍ରେ ଯେଉଁ ଅବ୍ୟବସ୍ଥା ହେଉଛି ଇଏ ତାଙ୍କରି ଯୋଗୁଁ। ମୁହଁରେ ତୁଣ୍ଡି ବାନ୍ଧି ସେ ଆଗେ ଆସିକି ବିବୃତ୍ତି ଦିଅନ୍ତୁ, ଆମେ ତାକୁ ଖୋଜିକି ବୁଝୁଛୁ। କାଳେ କୋଉଠି ଚେମ୍ବରରେ ଥିବେ, ଯାଉଛୁ ଖୋଜିବୁ। ଚାଲ, ବିଶୃଙ୍ଖଳା ଯେଉଁମାନେ କରୁଛନ୍ତି
ସୁରଜ ଭାଇ।
To in government program in the presence of ମାନେ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଉପସ୍ଥିତିରେ ଏବଂ ସରକାରୀ ପ୍ରୋଗ୍ରାମରେ ଏ କଥା ଯଦି ହେଇପାରୁଛି, ତେବେ ଓଡ଼ିଶା ପ୍ରତି ଏକ ବିପଦ ଆଗେଇ ଆସୁଛି। ସେଥିପାଇଁ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ସେ ସେଟାକୁ ସ୍ପଷ୍ଟ କରନ୍ତୁ। ହାଉସ୍ is in session ଏବଂ ହାଉସ୍ ସେସନ୍ରେ ଥିଲାବେଳେ ସିଏ ସମ୍ବଲପୁରରେ ସେ ବିବୃତ୍ତି ଦେଇଛନ୍ତି। ଏହା ଦୁର୍ଭାଗ୍ୟଜନକ।
ସାର୍, ଆପଣ ଅନେକ ବର୍ଷ ଧରି ବିଧାୟକ ଥିଲେ, କିନ୍ତୁ ଆଜି ଯୋଉ ଅଘଟଣ ହେଲା,
ଏଇ ଯେଉଁ ଅଘଟଣ ହେଲା ତାଙ୍କର ଅପାରଗତା ଯୋଗୁଁ, ଇଏ ଗୃହର ନେତାଙ୍କର ଅପାରଗତା।
କିଏ କାହାକୁ ମାଇଲା ସାର୍?
ମୁଁ ଦେଖିନାହିଁ ଭାଇ।
ଆଜ୍ଞା, ଆପଣ ଅନେକ ବର୍ଷ ଧରି ବିଧାୟକ ଅଛନ୍ତି, ଏଭଳି ସ୍ଥିତି ଆଗରୁ ହେଇଥିଲା କେବେ?
ମୁଁ ଦେଖିନାହିଁ, ତେଣୁକରି କହିପାରିବି ନାହିଁ। ବହୁତ ଝାମେଲା ହେଇଛି, ଗଣ୍ଡଗୋଳ ହେଇଛି ଓଡ଼ିଶା ଇଣ୍ଟରେଷ୍ଟରେ, କିନ୍ତୁ ଏଭଳି ବ୍ୟକ୍ତିଗତ ସ୍ତରକୁ ଯାଇଥିବା କଥା ମୁଁ ଶୁଣି ନାହିଁ।
ଠିକ୍ ଅଛି, ଧନ୍ୟବାଦ।